ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଗତକାଲି ଗୋଟିଏ ଖବର ଆସି ପହଞ୍ଚିଥିଲା ଯେ ବିଜେଡ଼ି ଏବଂ ସାଂସଦ ପଦରୁ ଇସ୍ତଫା ଦେଇଥିଲେ ମମତା ମହନ୍ତ, ଯିଏକି ମୟୂରଭଞ୍ଜ ଜିଲ୍ଲାରୁ ଆସନ୍ତି ଏବଂ ତାଙ୍କୁ 2020 ଏପ୍ରିଲ 4 ତାରିଖରେ ରାଜ୍ୟସଭା ପଠାଇଥିଲେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ମମତା ମହନ୍ତଙ୍କ କାର୍ଯ୍ୟକାଳ 2026 ଏପ୍ରିଲ 4ରେ ସରିବାକୁ ଯାଉଛି, ଅର୍ଥାତ୍ ଆହୁରି 21 ମାସରୁ ଅଧିକ ସମୟ ରହିଛି ମମତା ମହନ୍ତଙ୍କ ପାଖରେ। ତା ପୂର୍ବରୁ କିନ୍ତୁ ବିଜୁ ଜନତା ଦଳ ଛାଡ଼ିଛନ୍ତି ଏବଂ ଛାଡ଼ିବା ପଛର ଅସନ୍ତୋଷ ମଧ୍ୟ ଜଣାଇଛନ୍ତି। ଯେହେତୁ ସେ ବିଜୁ ଜନତା ଦଳର ମୟୂରଭଞ୍ଜ ଜିଲ୍ଲାରେ ତାଙ୍କୁ ସୁଯୋଗ ମିଳୁନଥିଲା, ଦଳରେ କଣଠେସା ହୋଇଥିଲେ ଜିଲ୍ଲା ରାଜନୀତିରେ, ସେଥିପାଇଁ ଏଭଳି ପଦକ୍ଷେପ ନେଇଥିବା ନେଇ ଚର୍ଚ୍ଚା ହେଉଛି। ଏପରିକି ମମତା ମହନ୍ତ ଯେଉଁ ସମ୍ପ୍ରଦାୟରୁ ଆସନ୍ତି, କୁଡ଼ୁମି ସମ୍ପ୍ରଦାୟରୁ ଆସନ୍ତି, ମୟୂରଭଞ୍ଜ ଜିଲ୍ଲା ରାଜନୀତିରେ ଗୋଟିଏ ବଡ଼ ପ୍ରଭାବ ରହିଛି କୁଡ଼ୁମି ସମ୍ପ୍ରଦାୟର। 5 ଲକ୍ଷରୁ ଅଧିକ ରହିଛନ୍ତି ଏହି ସମ୍ପ୍ରଦାୟର ଲୋକ ରହିଛନ୍ତି। ମମତା ମହନ୍ତ ଉଚ୍ଚଶିକ୍ଷିତା ହୋଇଥିବାରୁ ତାଙ୍କୁ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରତିନିଧିତ୍ୱ ପାଇଁ ସୁଯୋଗ ଦେଇଥିଲେ। ଜିଲ୍ଲା ପରିଷଦରୁ ତାଙ୍କୁ ରାଜ୍ୟସଭା ପଠାଇଥିଲେ, କିନ୍ତୁ ଦଳ ଭିତରେ ଯେଉଁ ଇନଫାଇଟ୍ ଥିଲା ସେଥିରେ ସେ ଅସନ୍ତୋଷ ଜାହିର କରିଥିଲେ ଏବଂ ଗତକାଲି ସେ ଉଭୟ ସାଂସଦ ପଦରୁ ଏବଂ ବିଜୁ ଜନତା ଦଳରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଏବେ ବିଜେଡ଼ିର ରାଜ୍ୟସଭା ସାଂସଦ ଯେଉଁ 9 ଜଣ ଥିଲେ, ସେଥିରୁ ଜଣେ କମି ଏବେ 8 ଜଣକୁ ପହଞ୍ଚିଛି। ଏଇ ଯେଉଁ ପଦବୀଟି ଖାଲି ହୋଇଛି, ସେଥିପାଇଁ ଉପନିର୍ବାଚନ ହେବାକୁ ଯାଉଛି। ଆଉ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଖାତାକୁ ଯିବ ଏଥିପାଇଁ, ଯେହେତୁ ଭାରତୀୟ ଜନତା ପାର୍ଟିର ଅଧିକ ସଦସ୍ୟ ଅଛନ୍ତି ବିଧାନସଭାରେ। ରାଜ୍ୟସଭାରେ ବିଜୁ ଜନତା ଦଳର ଏବେ ସାଂସଦ ସଂଖ୍ୟା 8କୁ ଆସିଛି ଏବଂ ମମତାଙ୍କ ଯେଉଁ ଖାଲି ପଡ଼ିଥିବା ଜାଗାରେ ଏବେ ଉପନିର୍ବାଚନ ହେବ। ଆଉ ଏ ଉପନିର୍ବାଚନ ପାଇଁ ଚର୍ଚ୍ଚା ହେଉଛି ରାଜନୈତିକ ମହଲରେ ଯେ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଏହି ଦାୟିତ୍ୱ ଦେଇପାରେ। କାରଣ ମନମୋହନ ସାମଲ 2024 ନିର୍ବାଚନରେ ତାଙ୍କ ନେତୃତ୍ୱରେ ଦଳ ରାଜ୍ୟରେ ନିର୍ବାଚନ ଲଢ଼ିଲା ଏବଂ ଦଳ ସରକାରକୁ ଆସିଲା। ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, କିନ୍ତୁ ନିଜେ ସଭାପତି ହାରିଗଲେ। ଆପଣଙ୍କର ମନେ ଥିବ, ଯେତେବେଳେ ବିଜେଡ଼ି ବିଜେପି ମଧ୍ୟରେ ମେଣ୍ଟ ହେବା ନେଇ ମଧ୍ୟ ଗୋଟେ ଖବର ଆସୁଥିଲା, ସେତେବେଳେ କିନ୍ତୁ ମନମୋହନ ସାମଲ ପ୍ରଥମ ନେତା ଯିଏକି ଟ୍ୱିଟ୍ କରିଥିଲେ ଯେ ମେଣ୍ଟ ହେବାର କୌଣସି ସମ୍ଭାବନା ନାହିଁ, ଓଡ଼ିଆ ଅସ୍ମିତାକୁ ନେଇ ଲଢ଼େଇ ହେବ ଏବଂ ବିଜେପି ଏକୁଟିଆ ଲଢ଼ିବ। ଯେତେବେଳେ ମନମୋହନ ସାମଲ ଏକଥା ଦାବି କରୁଥିଲେ, ଦଳର ଯେଉଁ ତୃଣମୂଳ ସ୍ତରର କର୍ମୀମାନେ ମଧ୍ୟ ଦାବି କରୁଥିଲେ। ଆଉ ଏବେ ହୁଏତ ମନମୋହନ ସାମଲକୁ ଗିଫ୍ଟ ଆକାରରେ ଭାରତୀୟ ଜନତା ପାର୍ଟି ଦେଇପାରେ ଏବଂ ତାଙ୍କୁ ରାଜ୍ୟସଭା ପଠାଇପାରେ। ଖୁବ୍ ଶୀଘ୍ର ଉପନିର୍ବାଚନ ପାଇଁ ଆସିବ ନୋଟିଫିକେସନ୍ ଏବଂ ମନମୋହନ ସାମଲଙ୍କୁ ଏଥର ରାଜ୍ୟସଭା ପଠାଇପାରେ ଭାରତୀୟ ଜନତା ପାର୍ଟି। ମନମୋହନ ସାମଲ ଚାନ୍ଦବାଲିରୁ ନିର୍ବାଚନ ପୁଣି ଥରେ ହାରିଛନ୍ତି, ବ୍ୟୋମକେଶ ରାୟଙ୍କ ଠାରୁ ଅଳ୍ପ ଭୋଟରେ ପରାସ୍ତ ହୋଇଛନ୍ତି। ଏପରିକି ନିର୍ବାଚନ ପରାଜୟ ପରେ ମଧ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀ ଚୟନ ପ୍ରକ୍ରିୟା ଚାଲିଥିଲା ଭାରତୀୟ ଜନତା ପାର୍ଟିର, ସେତେବେଳେ ମୁଖ୍ୟମନ୍ତ୍ରୀ ରେସ୍ରେ ବି ମନମୋହନ ସାମଲ ଥିଲେ। କିନ୍ତୁ ଯେହେତୁ ନିର୍ବାଚନ ପରାଜିତ ହୋଇଥିଲେ, ବିଜେପି ଚାହୁଁନଥିଲା ଆଉ ଗୋଟିଏ ଉପନିର୍ବାଚନ ସାମ୍ନା କରିବା ପାଇଁ, ସେଥିପାଇଁ ମନମୋହନ ସାମଲ ରେସ୍ରୁ ହଟିଲେ ଏବଂ ମୋହନ ମାଝୀଙ୍କ ଉପରେ ମୋହର ମାରିଥିଲା କେନ୍ଦ୍ରୀୟ ନେତୃତ୍ୱ ଏବଂ ବିଧାୟକ ଦଳ। ଆଉ ଏବେ ଯେତେବେଳେ ଉପନିର୍ବାଚନ ସରିଛି, ମୋହନ ସରକାରଙ୍କ ପ୍ରଥମ ବଜେଟ୍ ଆସିସାରିଛି, ଆଉ ଉପନିର୍ବାଚନ ଯେତେବେଳେ ରାଜ୍ୟସଭାର ହେବ, ସେତେବେଳେ ହୁଏତ ମନମୋହନ ସାମଲଙ୍କୁ ଏହି ଗୁରୁ ଦାୟିତ୍ୱ ଦେଇପାରେ ଭାରତୀୟ ଜନତା ପାର୍ଟି।